ମାନି, ଆମ ସପନ ସତ ହବ, ସତ।
ଝୁମ୍ ତାନାନା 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 ଝୁମ୍ ତାନାନା।
ପିଲାଦିନ ସେ କଣ୍ଢେଇ କନିଆ, କଣ୍ଢେଇ ବର ବାହାଘର, ସଢ଼େ ଛେଲୁଆରେ ଭାତ ତିଅଣ, ସବୁ ସତ ହବ।
ବିଶ୍ୱାସ, ତମେ କୁଆଡେ ଆସିଛ?
ଏମାନେ, ତତେ ଗୋଟେ ଶୁଭ ଖବର ଦରକାର ଆସିଲୁ।
ଶୁଭ ଖବର?
ହଁ।
କି ଶୁଭ ଖବର?
ସେ ଶୁଭ ଖବରଟା ଏଇଆ, ମୋ ବଦ୍ରି ଭାଇ ସହିତ ଏମଏଲଙ୍କ ଝିଅ ମନୀଷାର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ବି ମୋ ବାହାଘର ଏକ ତରଫା ଠିକ ହେଇଯାଇଛି। ହଁ, ଏମାନେ ତ ମୋ ବାହାଘର ପ୍ରସ୍ତାବ ନେଇ ମୋ ବଡ଼ ଭାଇ ପରା ତୋ ମାମୁଙ୍କ ପାଖକୁ ଯିବେ। ଆମ ଦି ଜଣଙ୍କର ବାହାଘର ବିଷୟରେ ଆଲୋଚନା ହବ, ଆଉ ତାପରେ ଆମ ଦି ଜଣଙ୍କର ବାହାଘର ପାଇଁ ସାନାଇ ବାଜିବ ଲୋ ମାନି, ସାନାଇ। ହଁ।
ନାଇଁ ବିଶ୍ୱାସ, ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ବିଜୁ ଭାଇକି ମନା କରିଦିଅ।
କଣ ହେଲା, କଣ ହେଲା? ମନା କରିଦେବି? ଆଲୋ, ମନା କରିଦେବି କଣ? ମୋ ଭାଇ ନୂଆ ବୋଉ ତ କେବେଠୁ କଥା ହେଇଛନ୍ତି, ଗୋଟିଏ ତିଥିରେ ମୋର ବଦ୍ରି ଭାଇର ବାହାଘର ହବ। ମନା କରିଦେବି କଣ?
ଏ ବାହାଘର ହେଇପାରିବନି।
କଣ ହେଲା, କଣ ହେଲା, କଣ ହେଲା? ଏ ବାହାଘର ହେଇପାରିବନି? ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଆଲେ ହୁଣ୍ଡି, ତୋ ମୁଣ୍ଡରେ କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଖରାପ ହେଇଯାଇନି।
ଆଉ?
ବରଂ ତମ ମୁଣ୍ଡ ଖରାପ ହେଇଯାଇଛି।
ଏ କାହିଁକି ବା?
କେତେ ପାଠ ପଢିଛ ତମେ? କଣ କରୁଛ ତମେ?
କଣ ଆଉ କରିବି ମୁଁ? ସକାଳୁ ସଞ୍ଜ ଯାଏ ହିଡ଼ ମାଟି ହିଡ଼ରେ ଲଦେ। ଏମାନେ ସଞ୍ଜ ହେଇଗଲେ ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଭଙ୍ଗା ଚାଳିଆ କେଇ ବଖରା, ମେଘ ହେଲେ ଆଣ୍ଠୁଏ ପାଣି ହେଇଯାଏ। ଆଉ ଶୀତ ଦିନେ ଏତେ ଶୀତ ହୁଏ ଯେ ଜମା ବି ଶୋଇ ହୁଏନି। ରାତି ସାରା ନିଆଁ ଜାଳି ଜାଳି ରାତି ପାଇଯାଏ। ଆଉ ଖରା ଦିନେ ସେ ଭଙ୍ଗା ଚାଳିଆରେ ଟିକେ ଖରା ପାଇଲେ ନା, ଏମାନେ ଦିନରେ ବି ଶୋଇ ହୁଏନି ଲୋ। ହେଲେ ତଥାପି ମତେ ଲାଗେ ଆମ ଘର ହଉଛି ଶ୍ରୀମନ୍ଦିର।
ବନ୍ଦ କର ସେ ବାଜେ କଥା। ବଞ୍ଚିବା ପାଇଁ ଯାହା ପାଖରେ ମୁଠାଏ ଭଲ କରି ଦାନା ଗଣ୍ଡାଏ ନାହିଁ, ରହିବା ପାଇଁ ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେଭଳି ମଣିଷକୁ ବାହା ହବାର ମାନେ କଣ?
ମାନେ?
କଣ ଦେଇପାରିବ ତମେ ମତେ? ଭଲ କରି ଖାଇବା ଗଣ୍ଡେ ଦେଇପାରିବ? ଭଲ ଶାଢୀ ଖଣ୍ଡେ ମତେ ପିନ୍ଧିବାକୁ ଦେଇପାରିବ? ତମ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ଏ ମାନି, ଆଲୋ ଏ, କାହାକୁ ତୁ କଣ କହୁଛୁ? ସତ କହ, ତୁ ମୋ ସହିତ ଅଭିନୟ କରୁ ତ?
ଅଭିନୟ କରୁନି।
ଆଉ?
ଯୋଉଟା ସତ କଥା ସେଇ କଥା କହୁଛି।
ହେଲେ ମୁଁ କହିବି ଏଇଟା ତ ମନର କଥା ନୁହଁ।
ତମ ଭଳି ଅପାରଗ ପୁରୁଷକୁ ମନ ଦବା ହଉଛି ମୋର ଭୁଲ।
ମାନେ?
ମାନି ହବ ଏମଏଲଏ ଘରର ବୋହୂ।
ନାଇଁ!
ମାସରେ ସେ ରାଣୀ ଭଳି ଚଳିବ, ସୁନ୍ଦର ଶିକ୍ଷିତ ବର ପାଇବ। ତମ ଭଳି ଗୋଟେ ଅଶିକ୍ଷିତ ନିକମା ପୁରୁଷକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ସାଥିରେ, ସାଥିରେ,
ସାଥିରେ, ସାଥିରେ।
ପ୍ରେମ ଆମ ଅପାସୋରା ସ୍ମୃତିରେ।
ପ୍ରେମ ମୋ ପାସୋରା ସ୍ମୃତିରେ।
କଣ ବୁଝେଇ ପାରିଲନି?
ବୁଝିଗଲି ଲୋ ମାନି। ଆଲୋ, ତୁ ମତେ ଏତେ ସହଜରେ ଏତେ ସବୁ କଥା ବୁଝେଇଦେଲୁ ଯେ ତତେ ଆଉ ବୁଝେଇବାକୁ ଦରକାର ପଡ଼ିବନି। ଆଲୋ, ସଞ୍ଜ ହେଲେ ତତେ ଯାଇ ମନ୍ଦିର ବେଢ଼ାରେ ବସି ମୁଁ ଅପେକ୍ଷା କରିଥାଏ, କେତେବେଳେ ମୋ ମାନି ସଞ୍ଚବତୀ ଧରି ମନ୍ଦିରକୁ ଆସିବ। କୁଆଁର ପୁନେଇ ରାତିରେ ତୁ କେତେବେଳେ ପୁଚି ଖେଳିବାକୁ ଆସିବୁ, ମୁଁ ତୋତେ ଗାଁ ଦାଣ୍ଡରେ ଚାତକ ଭଳିଆ ଅନେଇକି ବସିଥାଏ। ଆଉ ଗାଁ ଡ୍ରାମାରେ ଅଭିନୟ କଲାବେଳେ ତୁ ଯଦି ଆଗରେ ନ ବସୁ ନା, ତାହେଲେ ମୁଁ ଠିକ ସେ ଅଭିନୟ କରିପାରେନି। ଆଉ ଗାଁ ଡ୍ରାମାରେ ଅଭିନୟ କଲାବେଳେ ଯଦି କୋଉ ହିରୋ ଟିକେ ମଧ୍ୟ ବାଜିଯାଏ, ତୁ କେତେ ମିଛ ସତ ଲଗେଇ ମୋ ଭାଇ ନୂଆ ବୋଉକୁ ଚୁଗୁଲି କରୁ। ସତରେ ଲୋ ମାନି।
ସେଇ ଘର, ସେଇ ଛାଇ ମନେ ଅଛି।
ତୁ ଭଲ ଅଭିନୟ ଜାଣୁ ଲୋ ମାନି, ସତରେ ତୁ ଭଲ ଅଭିନୟ ଜାଣୁ।
ବନ୍ଦ କର, ବନ୍ଦ କର ତମର ଏ ପୁନେଇ ପର୍ବ କାହାଣୀ।
ସେଇ ପୁନେଇ ପରବରେ ମୋ ମାନି ସହିତ ମୋର ଲୁଚା ଛପା ପ୍ରେମ।
ଗାଁ ମନ୍ଦିର ବଉଳ ବେଦୀ,
ଫୁଲ ଚନ୍ଦନ ସିନ୍ଦୁର ପିନ୍ଧି,
ଜାଗର ରାତିରେ ପାଖାପାଖି ବସି ଜାଗର ଜାଳିବାର ଭଲ ପାଇବା।
ନୀତି କରୁଥିଲେ ମାନସିକ,
ଦୁହେଁ ହେବାକୁ ପ୍ରେମରେ ଛନ୍ଦି।
ଆଉ ସେ।
ମଧୁପୁର ଆମ୍ବ ତୋଟାରେ ମୋ ମାନି ସହିତ ମୋର ଲୁଚା ଛପା କଥା ଦିଆ ନିଆ ଗପ।
ତୋର ମୋର ମୋର ତୋର ଏ କାହାଣୀ ଜୀବନର କେବେ ଜମା ହବ ନାହିଁ ଇତିରେ।
କେବେ ଜମା ହବ ନାହିଁ ଇତିରେ।
ସାଥିରେ ସାଥିରେ
ସାଥିରେ
ସବୁକିଛି ଆଜି ଯେମିତି ନିଆଁ ଆଉ ଧୂଆଁ।
ଚାଲିଯା ଏଠୁ, ଆଉ କେବେ ବି ମୋ ପାଖକୁ ଆସିବନି, କେବେ ଆସିବନି।
ଚାଲିଯିବି ଲୋ ମାନି, ଆଉ ଏଠିକି ମୁଁ କେବେ ବି ଆସିବିନି ନା, ଏଠି ମୁଁ କେବେ ବି ଆସିବିନି। ହେଲେ ଗଲାବେଳେ ତୋତେ ଗୋଟିଏ କଥା କହିଯାଉଛି ଲୋ ମାନି, ତୁ ପଛେ ଯୋଉଠି ଥା ଯେମିତି ଥା, ହେଲେ ମୋ ଗାଁ ଡ୍ରାମାକୁ ତୁ ନିଶ୍ଚୟ ଆସିବୁ। ତାହେଲେ ମୁଁ ସତ କହୁଛି, ତୁ ଯଦି ମୋ ଗାଁ ଡ୍ରାମାରେ ଆସି ଆଗରେ ନ ବସୁ ନା, ତାହେଲେ ମୁଁ ଠିକ୍ସେ ଅଭିନୟ କରିପାରିବିନି କି ମୁଁ ଫାଷ୍ଟ ବି ହେବିନି। ତୁ ଆସିବୁ ମାନି, ତୁ ନିଶ୍ଚୟ ଆସିବୁ।
ଯୁଆଡ଼େ ତୁ ଗଲେ, ଯୋଉଠି ତୁ ଥିଲେ, ଆସିବୁ ତୁ ଫେରି ଥରେ ଡାକିଦେଲେ।
କୁଆଡ଼େ ମୁଁ ଯିବି ତୋ ପାଖରେ ଥିବି, ଯିଏ ରହିଥିଲେ ଅବା ମରିଗଲେ।
କଥା ନହେଉ ପାଣିର ଗାର, ଅବା ଦେଖ କୁହୁଡ଼ି ଘର। ପ୍ରେମ ଆଜି ଅଛି କାଲି ଥିବ, ଥିବା ଯାଇ ମନ ତୋର ମୋର।
ତୋର ମୋର ମୋର ତୋର ଏ କାହାଣୀ ଜୀବନର କେବେ ଜମା ହବ ନାହିଁ ଇତିରେ।